କରି। ଦେଖନ୍ତୁ, ମୁଁ ଏବେ ମହୁରାଳି ମାଛ ନେଇଛି, ହଳଦୀ ଲୁଣ ଗୋଳେଇକି, ଆଉ ଆଳୁ ବି ତା ସହିତ ନେଇଛି। ଦେଖନ୍ତୁ, ଏବେ ଆମେ ପକାଇବା, ଛାଣିବା। ଦେଖନ୍ତୁ, ଆମର ଏବେ ଭଲ ଭାବେ ମାଛ ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ କିଛି ତେଲ କଢ଼ାରେ ପକାଇବା। ଆମର ତେଲ ଏବେ ତାତିଗଲା, କିଛି ଫୁଟଣ ପକାଇବା। ଦେଖନ୍ତୁ, ଆମର ଏବେ ଆଳୁ ହେଇଗଲା। ମୁଁ କିଛି ମସଲା ବାଟିକି ରଖିଛି, ଏବେ ପକାଇବା। ମୁଁ ସବୁ ମସଲା ଅଲରେଡ଼ି ପକାଇ ଦେଇଛି। ଏବେ କିଛି ଧନିଆ ପାଉଡ଼ର ପକାଇବା। କିଛି ସମୟ ପାଇଁ ମସଲାକୁ ଗୋଳାଇ ନେବା। ତ ଆଳୁ ଏବେ ଆମର ଭଲ ଭାବେ କଷି ହେଇଗଲା। ଏବେ କିଛି ପାଣି ନେବା। ମାଛକୁ ଛାଣିକି ରଖିଛି, ଏବେ ପକାଇବା।